ଏଆଇ ନଜରରେ ରହିବ ସ୍କୁଲ। ସ୍କୁଲର ପ୍ରତିଟି ପ୍ରସଙ୍ଗକୁ ଅନୁଧ୍ୟାନ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଆଇର କଡ଼ା ନଜରରେ ରହିବ ଶିକ୍ଷା ବ୍ୟବସ୍ଥା। ଶିକ୍ଷା କ୍ଷେତ୍ରରେ ଆଗକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଭାବ ବିସ୍ତାର କରିବାକୁ ଯାଉଛି। ପରୀକ୍ଷା ପରିଚାଳନାରେ ଏଆଇର ବ୍ୟବହାର ପରେ ଏବେ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ଏଆଇ କଣ୍ଟ୍ରୋଲ କରିବାକୁ ଯାଉଛି। ଉପସ୍ଥିତି, ଅନୁପସ୍ଥିତି, ପାଠ ପଢ଼ିବାର ସମୟ, ଶୈଳୀ ସବୁକିଛି ଏଆଇ ଅନୁଧ୍ୟାନ କରିବ। କେଉଁ ଶିକ୍ଷକ କେତେ ସମୟ ପାଠ ପଢ଼ାଉଛନ୍ତି, କିଏ ଅନୁପସ୍ଥିତ ରହୁଛନ୍ତି, ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥିତ ରହୁଛନ୍ତି କି ନାହିଁ, ଏସବୁ ଉପରେ ତୀକ୍ଷ୍ଣ ନଜର ରଖିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସବୁ ସ୍କୁଲର ଗତିବିଧି ଉପରେ ଏଆଇ ଅନୁଧ୍ୟାନ କରିବ। ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛି। ସବୁ ସ୍କୁଲ ଉପରେ ହେଡକ୍ୱାର୍ଟର୍ସ ମନିଟରିଂ କରିବ। ଶିକ୍ଷା ବ୍ୟବସ୍ଥାରେ ଆହୁରି ସଂସ୍କାର ଆଣିବାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ହେବ। ଏଥିପାଇଁ 5000ରୁ ଅଧିକ ସ୍କୁଲରେ ଏଆଇ ଦ୍ୱାରା ପରିଚାଳିତ ଭର୍ଚୁଆଲ କ୍ଲାସରୁମ୍ ଓ ଡିଜିଟାଲ ମୂଲ୍ୟାୟନ ବ୍ୟବସ୍ଥା କରାଯିବ। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ତରଫରୁ 5370ଟି ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଏହାର ବ୍ୟବସ୍ଥା କରାଯିବ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଶ୍ରେଣୀ ଉପରେ ଦିଆଯିବ ପ୍ରାଧାନ୍ୟ। ଡିଜିଟାଲ ବିଷୟବସ୍ତୁ ଏବଂ ଏଆଇ ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ଛାତ୍ରଛାତ୍ରୀଙ୍କୁ ଅଧିକ ଦକ୍ଷ କରାଇବା ହେଉଛି ଏହାର ପ୍ରାଥମିକ ଉଦ୍ଦେଶ୍ୟ। କେଉଁଠି ପିଲା ଅଧାରୁ ପାଠ ଛାଡ଼ୁଛନ୍ତି ଆଉ କେଉଁଠି ସ୍କୁଲ ପିଲା ପାଠ ପଢ଼ିବାକୁ ଆସୁନାହାନ୍ତି, ଏସବୁ ଅନୁଧ୍ୟାନ କରିବା ସହ ଡିଜିଟାଲାଇଜ୍ ବ୍ୟବସ୍ଥା କରି ସ୍କୁଲରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ପ୍ରୟାସ କରାଯାଉଛି। ରାଜ୍ୟରେ ଅଧିକାଂଶ ସ୍ଥାନରେ ଇଣ୍ଟରନେଟ୍ ସଂଯୋଗ ନଥିବାରୁ ସ୍ମାର୍ଟ କ୍ଲାସ୍ ବାସ୍ତବତାର ରୂପ ନେଇପାରୁନି। ତେଣୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ଯେଉଁ ବ୍ୟବସ୍ଥା କରାଯାଉଛି, ତାହା କେମିତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେବ, ତାହା ବଡ଼ ପ୍ରଶ୍ନ। ତେବେ କୁହାଯାଉଛି, ପ୍ରାୟ 50% ସ୍କୁଲକୁ ଭାରତ ନେଟ୍ କିମ୍ବା ଫାଇବର ନେଟ୍ ସଂଯୋଗ ପ୍ରଦାନ କରାଯିବ, ଯାହାଦ୍ୱାରା ଏହି ବ୍ୟବସ୍ଥାଟି ସୁରୁଖୁରୁରେ କାର୍ଯ୍ୟକାରୀ ହୋଇପାରିବ। ପୂର୍ବ ସରକାର ସମୟରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା ଆରମ୍ଭ ହୋଇଥିଲା, ମାତ୍ର ଅନେକ ଜାଗାରେ ଅଧା ପନ୍ତରିଆ ଏହା ପଡ଼ି ରହିଛି। କେଉଁଠି କମ୍ପ୍ୟୁଟର ନାହିଁ ତ କେଉଁଠି ଶିକ୍ଷକ ନାହାନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି କ୍ଲାସରୁମ୍। ଏ ପରିସ୍ଥିତିରେ ଏଆଇ ଏଜୁକେସନ୍ ସିଷ୍ଟମକୁ କଣ୍ଟ୍ରୋଲ କରିବା କେତେ ସମ୍ଭବ ହେଉଛି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।